ଭିଡ଼ିଓ ତ ଆପଣମାନେ ଦେଖିଥିଲେ। ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଟାଇମ୍ରେ ମୁଁ କ'ଣ ବନଉଛି ନା, ତ ମୁଁ ଅଟା ଦଳି ସାରିଲିଣି। ତାପରେ ଏଠି ତରକାରୀ, ମାନେ କ'ଣ କୁହନ୍ତି ଏଟା, ବନ୍ଧାକୋବି ଆଳୁ ଆଉ ସୋୟାବିନ୍ ଦେଇକି ତରକାରୀ ବନେଇଛି। ଅଟା ଦଳା ସରିଲାଣି, ମାନେ ତରକାରୀ ମୁଁ ରେଡ଼ି ସରିଲାଣି, ଆପଣମାନେ ଦେଖି ନିଅନ୍ତୁ। ତୁ ତରକାରୀ ରେଡ଼ି। ତାପରେ ଆଉ ସକାଳୁ ସବୁ ଯାହା ଟିକେ ଟିକେ ବନେଇଥିଲି ଏଠି ଅଛି, ମୁଁ ଲାଇଟ୍ ଲଗେଇ ଦେଉଛି। ପନିର ତରକାରୀ ବି ଟିକେ ଅଛି ଆଉ ଡାଲି ଅଛି। ଏଠି ଅଟା ଦଳା ସରିଲାଣି। ଏମିତି ସବୁ କାମ, ଖାଲି ବାକି ରହିଲା ଧୂପ ଦେବା। ଧୂପ ଦେବି ଆଉ ତାପରେ ରୁଟି ଏବେ ଗୋଟେ ଖଣ୍ଡ କରିବି, ପୁଅକୁ ଖୁଆଇଦେବି। ତାକୁ ଭୋକ ଲାଗିବନି, ସିଏ ରୁଟି ଗୋଟେ ଖାଇବ। ତାପରେ ପୁଣି ଖାଇଲା ବେଳକୁ ଆମେ ଯାଇକି ରୁଟି କରିବୁ। ଏବେ ଆଉ କିଛି କରିବିନି, ଏବେ ଖାଲି ଧୂପ ଦିଆହବ। ଆଉ କ'ଣ କହିବି, ଏମିତି ତ ସବୁ କାମ। ଆଉ କପଡ଼ା ବି ଥିଲା, ତାକୁ ସବୁ ହାତରେ ସଫା କରିକି, ମାନେ ବର୍ଷା ହେଉଛି ଯେ ଝିପି ଝିପି ଟିକେ ବି ହେଲେ ଖରା ନାହିଁ, ତ ସେମିତି ତାକୁ ନେଇକି ପାଣି ନିଗାରି ସେମିତି ହିଁ ପକେଇ ଦେଇଛି, କାହିଁକିନା ମୁଁ ହାତରେ ହିଁ ସଫା କଲି, ମେସିନ୍ରେ ସଫା କରିନି। ନେଉଛି ମୋ ଧନ ଆସିଲା କି ନାହିଁ। ଆସିନି ମୋ ପୁଅ, ଆସିନି ମୋ ପୁଅ, ଏବେ ଆସିବ। ଚାଲନ୍ତୁ, ଏମିତି କାମ କାଲି। ତାପରେ ସିମେଇ ବନେଇଥିଲି ରାତିରେ, ତ ସେଇ ସିମେଇ ବି ଏଠି ଅଛି, ଦେଖି ସିମେଇ ରଖି ନେଇଛି। ବନ୍ଧାକୋବି ତରକାରୀ ଆଉ ଯାହା ପନିର ଡାଲି ଫାଲି ଟିକେ ଅଛି, ସିମେଇ ବି ଅଛି, ଏହାକୁ ବି କରିଦେବି। ଆଉ ତ ଆଜି ଯେହେତୁ ଶୁକ୍ରବାର, ତ ଆଇଁଷ ତ ଖିଆ ହେବନି, ଆପଣମାନେ ଜାଣିଥିବେ। ତ କିନ୍ତୁ ଭାବିଲି ଯେ ଅଣ୍ଡା କିଛି ଯାଉଛି ଭାବୁଛି ଆଣିବି, ତାକୁ ସିଝେଇ ଦେବି, ସିଝେଇକି ନହେଲେ ଆମଲେଟ୍ କରିକି ଏମାନଙ୍କୁ ଦେଇଦେବି, କାହିଁକିନା ମୋ ପାଇଁ ଯେ ସେମାନେ ଆଇଁଷ ଛାଡ଼ିଦେବେ ନାହିଁ। କିନ୍ତୁ ମାଛ ଫାଛ ଏଥିପାଇଁ ଆସିବନି ଯେ ପୁରା ଚିରିକିବ ଘର ଦ୍ୱାର, ଏମିତି ହେଇଯିବ, ତ ସେଥିପାଇଁ। ଆଉ ରବିବାର ବି ସଂକ୍ରାନ୍ତି ପଡ଼ୁଛି, ତ ସେମାନେ ବି ରବିବାରେ ଆମ ଘରେ ଆଇଁଷ ପଶିବନି, ତ ସେମାନେ ବି ଖାଇପାରିବେନି, ତ ସେଥିପାଇଁ ଅଣ୍ଡା ଆଣିକି ବଏଲ୍ କରିନେବି ଏମିତି। ଆଉ ଯାଉଛି କ'ଣ କରିବି ନା ଧୂପ ଦେବି, ତାପରେ ଯାଇକି ରୁଟି କରିବି। ଆଉ ପୁଅ ତ ଟ୍ୟୁସନ୍ ଯାଇଛି, ସିଏ ବି ସେଇ ରୁଟି ଖଣ୍ଡେ ଖାଇକି ହିଁ ଗଲା। ତାକୁ ଗୋଟେ ସାଙ୍ଗେ ସାଙ୍ଗେ ବନେଇକି ଦେଇଦେଲି, ସିଏ ଖାଇକି ପଳେଇଲା। ଆଉ ତାପରେ ଆଉ ତରକାରୀ ତ କରିଦେଇଛି, ଖାଲି ଧୂପ ଦେଇ ସାରିଲା ପରେ ଆମେ ଖାଇଲା ବେଳେ ହିଁ ରୁଟି ହିଁ ବନାହେବ। ମୁଣ୍ଡଟା କାହିଁ ବିନ୍ଧୁଛି, ଭଲ ଲାଗୁନି, ଯାଉଛି ଟିକେ ଚା ବନେଇକି ପିଇବି। ବିଛଣା ପତ୍ର ବି କ୍ଲିନ୍ କରିଦେଇଛି। ଦେଖନ୍ତୁ, ମାନେ ବେସିନ୍ ପୁରା ଫୁଲ୍ ବର୍ତ୍ତନରେ। ଯାଉଛି ଏବେ କ୍ଲିନ୍ କରିଦେବି, ଆଉ ତାପରେ ଯାଇକି ଖାଇଲା ବେଳକୁ ଧୂପ ଦେବି, ତାପରେ ଖାଇଲା ବେଳକୁ ରୁଟି ବନା ହେବ। ମୋତେ ମାନେ ଏଇଗୁଡ଼ା ସବୁ ଦେଖିଲା ବେଳକୁ ମୋତେ କାନ୍ଦ ମାଡ଼େ ସଫା କରିବାନି। ଯାଉଛି ବାସନଟା ମାଜିନି। ଦେଖନ୍ତୁ, ଅଣ୍ଡା ସିଝା ବସେଇ ନେଇଛି। କେବଳ ଅଣ୍ଡା ସିଝା, ରୁଟି ଆଉ ତରକାରୀ ହିଁ ଖିଆ ହେବ। ଆଉ ତ ଡାଲି ଫାଲି ସବୁ ଥୁଆ ହେଇଛି, ଅଣ୍ଡା ସିଝି ସାରୁ। ଏବେ ଟାଇମ୍ ହେଇଗଲାଣି 7ଟା, ଝିଲି ସିରିଏଲ୍ ଦେଲାଣି। ବାବୁନି I. ନଉନ, ସେଠି ଖାଇବ। ଖାଇବା ବଢ଼ା ହେଇଗଲା। ଏଇଠି ଖାଇବ ନା ଏଇଠି ଖାଇବ? ଏଇଠି ବସିକି ଖାଇଦେବ ଗୋଟେ ଏଇଠି ଅଛି। ସବୁ ଖାଇଲେ। ଆଉ ଗୋଟେ ମୋ ଗୁନୁଟା ଯାଇ ବାହାରେ ଖେଳୁଛି, ତାକୁ ଯାଇକି ଡାକିବି। ସୁନା, ଖାଇବନି? ପଛରେ ମାନେ କେତେବେଳେ? ତୋ ମୁହଁ କାହିଁ ଦେଖାଯାଉନି ମୋତେ? ଜଲ୍ଦି ଆସିବୁ। ବଢ଼ିଆ ସେ ପବନ ଦଉଛି।
ଏବେ ଖାଇବନି, ମନା କଲା, ପଛରେ ଖାଇବ। ମାନେ ଖେଳୁଛି ନା, ତାକୁ ଖେଳିବା ପାଇଁ ଟାଇମ୍ ହେଉନି, ସେଥିପାଇଁ ସେ ପଛରେ ଖାଇବ। ଠିକ୍ ଅଛି, ସେ ଘରେ କେତେବେଳେ ଖାଉଛି ଖାଉ। ଏମାନେ ସବୁ ଡ୍ୟୁଟିରୁ ଆସିଛନ୍ତି, ଭାଇ ଆଉ ଇଏ ବି ଆସିଲେ। ତ ସେଥିପାଇଁ ମୁଁ କହିଲି ଯେ ତୁମେମାନେ ଖାଇକି ଶୋଇପଡ଼। ତାକୁ ଅଣ୍ଡା ଆମଲେଟ୍ କରିକି ଦେବି। ସିଏ କାହିଁକିନା ଅଣ୍ଡା ସିଝା ଖାଏନି ମୋ ଭାଇ, ତ ତାକୁ ଅଣ୍ଡା ଆମଲେଟ୍ ଆଉ ତରକାରୀ ରୁଟି ଦେଇଦେଲି, ସିଏ ଖାଇଲା। ଆଉ ଇଏ ଅଣ୍ଡା ସିଝା ତରକାରୀ ଆଉ ରୁଟି ଖାଉଛନ୍ତି। ପୁଅର ବି ଅଣ୍ଡା ସିଝା ଆଉ ରୁଟି ଆଉ ଭାତ ଅଳ୍ପ ଅଛି, ସେ କ'ଣ ଖାଇବ ଆସିଲେ ଜଣାପଡ଼ିବ। ତ ସେମାନେ ଖାଇସାରିଲା ପରେ ଯାହା ବଞ୍ଚିବ ମୋର। ଆଉ କ'ଣ କହିବି? ପୁଅ ଆସୁ ଖାଇଲା ବେଳେ। ସକାଳୁ ପଳାଉଛି ସ୍କୁଲରୁ କେଇଟାରେ ନା ଏଠୁ ଘର ବାହାରୁଛି 8ଟାରେ, ତ 8ଟାରେ ଯାଉଛି, ସେଠୁ ଆସୁ ଆସୁ 4:40, ତାପରେ 5ଟାରେ ପଳାଉଛି ଟ୍ୟୁସନ୍। ଆସିଲା ବେଳକୁ 7ଟା, ଆଜି ଆସିଲା 7:15, ଯେଉଁଥିପାଇଁ ତାକୁ ଖେଳିବା ପାଇଁ ଟାଇମ୍ ହେଉନି। ତ ସେଥିପାଇଁ ସେ ଗଲା ଏବେ, କହିଲା ମାମା ଟିକେ ମୁଁ ଖେଳୁଛି। ମୁଁ କହିଲି ହଉ ଖେଳୁ, ନ ଖେଳିଲେ ବି ସିଏ ବି ବୋରିଂ ହେଇଯିବ ନା ବସି ବସି। ତ ସେଥିପାଇଁ ସିଏ ଯାଇକି ଖେଳୁଛି। ଏମିତି ସବୁ ଚାଲିଛି। ଏବେ ଦୃଷ୍ଟି ସିରିଏଲ୍ ଦେଉଛି ଆଉ ମୁଁ ବସିକି ଏବେ ସିରିଏଲ୍ ଦେଖୁଛି। ତାପରେ ବାସନ ବି ଯାହା ଥିଲା ସବୁ ମଜାମଜି କରିଦେଲି। ବାସନ ମଜାମଜି କରିଦେଲି। ତାପରେ ଖାଲି ମାନେ ଖାଇସାରିଲା ପରେ ଆଉ କ'ଣ ଦେବି ତମକୁ? ହେଇଯିବ। ଇଏ ଆମର ଆଉ ଜଣେ ବସି ଖାଉଛନ୍ତି। ହଁ, ଅଣ୍ଡା ସିଝା, ଇଏ ହେଲା ପଲଉ, ତାପରେ ନେ ସୋୟାବିନ ହେଲା, ଡାଲି ଟିକେ ଭାତରେ ଗୋଳେଇ ଦେ ନହେଲେ। କ'ଣ କହୁଛୁ?
ମୁଁ ଗୋଟେ ଜିନିଷ ବନଉଛି।
ର ଆଇଁଷ ହେଇଛୁ ସ୍ପୁନରେ ନେବୁନୁ?
ଆମେ ହାତରେ ଖାଇବୁ।
ତାପରେ ମୋର ଏଠି ରେଡ଼ି ହେଇଗଲା କ'ଣ ସେଇ ଡାଲି, ଇଏ ରୁଟି।
ଆମେ ବନଉଛୁ ଅଣ୍ଡା ସ୍ୟାଣ୍ଡୱିଚ।
ମୋ ପୁଅ ଏପଟରେ ଖାଉଛି। ଏ ଆଇଁଷ ପଡ଼ିବ ମୋ ଆଡ଼େ।
ଅଣ୍ଡା ଖାଉନା।
ପୁଅ ତାର ଭାତ ଖାଇବ। ଆମେ କ'ଣ ବୋଲ?
ଭୁଲ।
ଆରାମସେ ଖା, ଇଆଡ଼େ ଯେମିତି ନ ପଡ଼େ ପୁରା। ତୋର ଆଇଁଷ ଫାଇଁଷ ହେଇଛି ନା? ଲଙ୍କା ଗୋଟେ ଆଣେ ବାବୁନି, ଲଙ୍କା।
ଆନ ଆନ, ମୁଁ ସେଟାରେ ବନାଉଛି ମୋର ସ୍ପେଶାଲ ଜିନିଷ, ଗାଈ ମାନେ ଦେଖିନାହାନ୍ତି।
ପୁଅର ମାନେ ପଲଉଟା ହେଲେ ବହୁତ ଫେଭରାଇଟ୍।
ଗୁପଚୁପ ପାନିପୁରୀ ଏଇଟା ହେଲା। କାଲି ମୁଁ ଜାଣିନି, ରାତିରେ ମୋତେ ଅଣ୍ଡା ରୁଟି ଦରକାର। ମୁଁ ଜାଣିନି, ଅଣ୍ଡା ଭୁଜିଆ ଦରକାର।
କୋଉଦିନ?
କାଲି।
ଅଣ୍ଡା ଭୁଜିଆ ଖାମ, ଲଙ୍କା ନେବେ, ମିର୍ଚି ମିର୍ଚି ନା। ସ୍କୁଲ ହୋମୱାର୍କ କମ୍ପ୍ଲିଟ୍ କରିଦେଇଛୁ?
ହଁ।
ହଁ।
ଆମ ବେଞ୍ଚ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି ନା ଜାଣିନି। ତାର କେତେ ଲାଷ୍ଟ ନା ଯଦି ମୋର କିଛି ଭଉଣୀ ଭାଇ ଥାନ୍ତା ଫର୍ଷ୍ଟ ଷ୍ଟାଣ୍ଡାର୍ଡ, ନହେଲେ 17 ଟଙ୍କା ଲାଗିଥାନ୍ତା।
କ'ଣ?
ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ ଅଛି, ଫାର୍ଷ୍ଟ ଟୁ ଫୋର୍ଥ ଅଛି 10 PM to 12 PM. ହଁ, fifth to 10th 9 PM, 1 PM to 3 PM. ଆସିବ, ଯିବ, ଆସିବ।
କ'ଣ ପାଇଁ? କ'ଣ?
ଅଦା।
ଅଦା କହୁଥିଲେ ଭାତରେ। ଡାଲି ତ ମୁଁ ଅଦା ପକେଇନି।
ତାକୁ ଗୋଟେ ଗୋଟେ ଷ୍ଟାର ଦେବି। ଯେ ବେଶୀ ଷ୍ଟାର ପାଇବ, ତାକୁ ମୁଁ ଚକୋଲେଟ୍ ଦେବି। ତମେ ଆଣ୍ଡ ସମସ୍ତେ ଚକୋଲେଟ୍।
ରୁଟି।
କାଲି ଆଉ।
ରୁଟି ଆଉ କ'ଣ କରିବି କହୁନୁ?
କ'ଣ କୁହ?
ହଁ।
କ'ଣ କୁହ?
ତୁ କହୁନୁ।
ଅଣ୍ଡା ଭୁଜିଆ।
ସ୍କୁଲକୁ।
ମଜା କରିବି, ମଜାକ ବି ବୁଝିପାରୁନ।
ଭୂତ ବନିଯାଇଛି। କୁହ କୁହ, ମାମା ଭୂତ। ଆଉ ଗୋଟେ ଆଉ ଗୋଟେ ମୋ ଚଣ୍ଡ ବସି ପାଠ ପଢୁଛି।
କରିବି। ମୁଁ କ'ଣ ଭୂତକୁ ଡରିବି?
ଆଉ କ'ଣ ଲଗେଇଛି ଏଟା ନା ବେସନ ଆଉ ନା ନା, ହଳଦୀ ନୁହଁ, ଏଟା ହେଉଛି ମସୁର ଡାଲି।
ହଳଦୀ। ଚଟଣି।
ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ବେସନ ପକେଇକି ତାକୁ ମିକ୍ସ କରିକି ତାକୁ ଲଗେଇକି ଏଟା ଶୁଖିଗଲା ପରେ ତାକୁ ଭଲ ଭାବେ ଧୋଇ ନେବି। ତାପରେ ଶୋଇବି, ମୁହଁଟା ପୁରା କ୍ଲିନ୍ ଲାଗିବ।
ମାମା, ତୋର କାମ କର।
ଏବେ ରହୁଛୁ।
ଟିକେ ତଳ କର, ଏମିତି କର, ଟିକେ ତଳ କର। ସାଇନ୍।
ଏବେ ଗୁଡ୍ ନାଇଟ୍, ବାଏ ବାଏ। ଆଉ କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ମୁଁ ରହୁଛି। ମୁଁ କିନ୍ତୁ ମୋତେ ଦେଖିକି ଡରିବନି। ଏଇଟା କିନ୍ତୁ ବଢ଼ିଆ ଲାଗେ। ଏଇଟା ଯେତେବେଳେ ଦେଖିବ ଲଗେଇକି, ମୁଁ ଯେତେବେଳେ ଥଣ୍ଡା ପାଣିରେ ଧୋଇଦେବ, ପୁରା ମୁହଁଟା ପୁରା ଚିକିଣିଆ ଚିକିଣିଆ ଲାଗିବ ପୁରା ଏମିତି କଲା ବେଳକୁ। ତ ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବର ତାଙ୍କଠାରୁ ଦେଖିଥିଲି। ତ ମୁଁ ଏଇଟା ଦୁଇ ତିନି ଥର ଆପ୍ଲାଏ କଲିଣି, କିନ୍ତୁ ଭଲ ଲାଗୁ, ତ ସେଥିପାଇଁ ମୁଁ ଲଗେଇଦେଲି।